ରାଜ୍ୟ ବିଜେପିର ପ୍ରେସମିଟ୍ ସିଧାସଳଖ ନେଇଯାଉଛୁ।
ବାପା ପ୍ରକାଶ କରୁଛନ୍ତି, ଇଏ ମର୍ମାହତ କରିଛି ଏବଂ ଦୁଃଖିତ କରିଛି, ଇଏ ଲଜ୍ଜିତ ମଧ୍ୟ କରିଛି ଓଡ଼ିଶାବାସୀଙ୍କୁ। ଗଣମାଧ୍ୟମରେ ଯେଉଁଭଳି ଭାବରେ ସେ ଦୃଶ୍ୟ ସବୁ ଆସୁଛି, ଯେଉଁଠି ପୀଡ଼ିତାର ବାପା କହୁଛନ୍ତି ସେ ଶିକ୍ଷାନୁଷ୍ଠାନରେ ଯୌନ ବ୍ୟଭିଚାର ଚାଲୁଥିଲା, ସେ ବ୍ୟଭିଚାରରେ ସମ୍ପୃକ୍ତି କଲେଜର ମାଲିକ ଯିଏ, ପ୍ରମୋଟର ଯିଏ, ତାଙ୍କର ସମ୍ପୃକ୍ତି, ମନ୍ତ୍ରୀମାନେ ବରାବର ସେ କଲେଜକୁ ଆସୁଥିଲେ। ଝିଅର ଘର ବଲାଙ୍ଗୀର ଜିଲ୍ଲାରେ, ଇଏ ଶିକ୍ଷାନୁଷ୍ଠାନଟି କଳାହାଣ୍ଡି ଜିଲ୍ଲାରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ମହାଲିଙ୍ଗ ଗ୍ରାମରେ। ଯେତେବେଳେ ପୀଡ଼ିତାର ବାପା ଯାଉଛନ୍ତି ସେଠିକି ଏଫଆଇଆର୍ ଦେବା ପାଇଁ, କେ ଗାଁର ପୋଲିସ ଷ୍ଟେସନ ତାଙ୍କ ଏଫଆଇଆର୍ ରଖୁନାହାନ୍ତି, ସିଏ ପୁଣି ଯାଉଛନ୍ତି ତାଙ୍କର ବଲାଙ୍ଗୀର ଜିଲ୍ଲାର ଥାନାକୁ, ସିନ୍ଧିକେଲା ଥାନା। ଭାଇ ଦବା, ବାପା ଦବା, ପୋଲିସ ପୀଡ଼ିତାର ବାପା ମାଙ୍କୁ ପୋଷ୍ଟ ଟୁ ପିଲର କରୁଛି। ଇଏ ଅତ୍ୟନ୍ତ ଦୁଃଖଦାୟକ କଥା ଅଛି। ପିତାର ଯେଉଁ ବୟାନ ତା ମଧ୍ୟ ଭାଷାରେ କହିହେବ ନାହିଁ। ସେ ବୟାନରେ ସେ କହୁଛନ୍ତି ମନ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ପାଇଁ ସେ ଜାଗାକୁ ଆସୁଥିଲେ। ଇଏ ଅତ୍ୟନ୍ତ ଲଜ୍ଜାଜନକ କଥା। ଅନେକ ଅସମାହିତ ପ୍ରଶ୍ନ ଏଥିରେ ଜଡ଼ିତ। ଏଥିରେ ମମିତା ମେହେରଙ୍କର ମୋବାଇଲ, ପୋଲିସ ଯିବା, ତାଙ୍କ ଘରୁ ଲ୍ୟାପଟପ୍ ସିଜ୍ କରିବା, ସେ ପେନ୍ ଡ୍ରାଇଭକୁ ଖୋଜିବା, ତାଙ୍କ ମୋବାଇଲରେ ଯେଉଁ ତାଙ୍କର ପୀଡ଼ିତାର ପିତା କହୁଛନ୍ତି ସେ ମୋବାଇଲରେ ବିଭିନ୍ନ କଥା ଝିଅ ରଖିଥିଲା, ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଇଥିଲା। ପୀଡ଼ିତାର ଜଣେ ବନ୍ଧୁ ବାନ୍ଧବୀ ସେ କହୁଛନ୍ତି ସେ ଧମକ ଦେଇଥିଲା, ମମିତା ମେହେର ଧମକ ଦେଇଥିଲା ମୁଁ ଏସବୁ ଜିନିଷକୁ ପର୍ଦ୍ଦାଫାଶ କରିଦେବି ଗୋବିନ୍ଦ ସାହୁଙ୍କୁ। ଏ ଅସମାହିତ ପ୍ରଶ୍ନର ସମ୍ପୃକ୍ତିତ ଜଣେ ମନ୍ତ୍ରୀ ରହୁଛନ୍ତି ଏବଂ ସେ କଲେଜକୁ ଯେଉଁଭଳି ଭାବରେ ବିଭିନ୍ନ ସମୟର ଗଣମାଧ୍ୟମରେ ଆସୁଛି ଚିତ୍ର, ସେଥିରେ ସେ କହୁଛନ୍ତି ମୋର ଜୀବନ ଏ କଲେଜ। ମନ୍ତ୍ରୀ ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ସେ ବୟାନ କରୁଛନ୍ତି ଏ କଲେଜ ହେଉଛି ମୋର ଜୀବନ। ସେ କଲେଜକୁ ହେଲିକପ୍ଟର ଧରି ମନ୍ତ୍ରୀ ଦୁଇ ଜଣ ଯାଇ ପହଞ୍ଚୁଛନ୍ତି ଏବଂ ସିଏ କହୁଛନ୍ତି ଏଭଳି ଶିକ୍ଷାନୁଷ୍ଠାନ ଓଡ଼ିଶାରେ ବିରଳ ଏବଂ ରେଭେନ୍ସା ମହାବିଦ୍ୟାଳୟଠୁ ମଧ୍ୟ ଇଏ ଅଧିକ ସୁନ୍ଦର ଏବଂ ଅଧିକ ଭଲ। କଲେଜର ଯେଉଁ କାର୍ଯ୍ୟକ୍ରମ ହେଉଛି ସେ କାର୍ଯ୍ୟକ୍ରମରେ କଲେଜର ଯିଏ ବର୍ତ୍ତମାନର ଅପରାଧୀ ଯିଏ ଗିରଫ ହେଇଛନ୍ତି ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଏ ପ୍ରଶ୍ନ ଗୁଡ଼ିକର ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ତ ଓଡ଼ିଶାର ଜନସାଧାରଣ ବ୍ୟଗ୍ରତାର ସହ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ଆପଣଙ୍କର କଲେଜକୁ ସହାୟତା କରିବା ଏବଂ ବିଶେଷ କରି ଶିକ୍ଷାନୁଷ୍ଠାନକୁ ସ୍କୁଲ +2 +3 ଏଥିରେ ପିଲାମାନଙ୍କର ଶିକ୍ଷାଦାନଠୁ ଆରମ୍ଭ କରି ଏ ଯେଉଁ କେଳେଙ୍କାରୀର କଥା ଅଛି ଏବଂ ମୋ ଜୀବନ ବୋଲି କହୁଛନ୍ତି, ତାଙ୍କର ଘର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗର ସେ ପେନ୍ ଡ୍ରାଇଭ୍, ମୋବାଇଲ ଏବଂ ତାଙ୍କର ବିଭିନ୍ନ କମ୍ୟୁନିକେସନ୍ ଆହୁରି ବି ଅଛି, ତାକୁ ତ ଉଦ୍ଧାର ହେବା ଏବଂ ତା ସାମ୍ନାକୁ ଆସିବା, ଆକୁ ମଧ୍ୟ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ଆପଣ ବିଗତ ଦିନରେ ମନ୍ତ୍ରୀମାନଙ୍କର ସମ୍ପୃକ୍ତି ବିଭିନ୍ନ କଥାରେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ମାହାଙ୍ଗା ଡବଲ ମର୍ଡର କେସ୍, ଯେଉଁ ନୃତାଙ୍ଗ ଗ୍ରାମରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା, ଦୁଇଟି ଜୀବନ ପଳେଇ ଯାଇଥିଲା, 13 ନମ୍ବର ମୁଦାଲା ଭାବରେ ଜଣେ ମନ୍ତ୍ରୀ ଥିଲେ, ତାଙ୍କୁ କୌଣସି ଜେରାର ସମ୍ମୁଖୀନ ମଧ୍ୟ ସେ ହେଲେ ନାହିଁ। ପରେ ପରେ ପୁଣି ସାଲେପୁର ଜେଏମ୍ସି କୋର୍ଟରେ ରି ଇନକ୍ୱାରି ପାଇଁ ଅର୍ଡର ଦିଆଗଲା, କିନ୍ତୁ ସରକାର ନିରବଦ୍ରଷ୍ଟା, ମୁଖ୍ୟମନ୍ତ୍ରୀ କିଛି କଥା କହୁନାହାନ୍ତି, ଅହେତୁକ ନୀରବତା ଅବଲମ୍ବନ କରୁଛନ୍ତି। ଆପଣ ବହୁ ଚର୍ଚ୍ଚିତ ପରୀର କଥା, ଯାହାର ମା ବାପା ବିଧାନସଭା ସାମ୍ନାରେ ନ୍ୟାୟ ପାଇବା ପାଇଁ ଚିଲ୍ଲେଇ ଚିଲ୍ଲେଇକିରି କହିଲେ, ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଏବଂ ବାବୁଲା ନାୟକର ନାଁ ତା ଗାଁର ତଦନ୍ତ ପରିସରଭୁକ୍ତ କେହି ହେଲେ ନାହିଁ, ସେ ମଧ୍ୟ ରହିଲେ ସେଇଭଳି। ତାଙ୍କୁ ତଦନ୍ତରେ କୌଣସି ପ୍ରକ୍ରିୟା ଭିତରେ ସାମିଲ କରାଗଲା ନାହିଁ। ଆପଣମାନେ ଜାଣିଛନ୍ତି ସ୍ମିତାରାଣୀ, ସେ ଯେଉଁ ପିଓ, ତାକୁ ଯେଉଁଭଳି ଭାବରେ ସିଏ ଆତ୍ମହତ୍ୟା କଲା କି ମାରି ଦିଆଗଲା, ତା ପଛରେ କେଉଁ ଶକ୍ତି ଥିଲେ, କେଉଁ କାରଣ ପାଇଁ ହେଲା, ସେ ମଧ୍ୟ ତାର ମଧ୍ୟ ସମାଧାନ ହେଇପାରିଲା ନାହିଁ। ଆପଣ ଯେଉଁ କଥା ଯାହାର ମା ବାପା ଗଣମାଧ୍ୟମରେ ବିଗତ 3 ମାସ ଧରି ଚିଲ୍ଲଉଛନ୍ତି, ସୌମ୍ୟ ରଞ୍ଜନର ବାପା ଚିଲ୍ଲଉଛି, ସେ ଅଭିଯୋଗ ସିଧାସଳଖ ଭାବରେ ଗଜପତିର ବିଡ଼ିଓ ଡିଏଫ୍ଓଙ୍କ ନାଁରେ କହୁଛି, ସେଥିରେ ସମ୍ପୃକ୍ତି ଜଣେ ମନ୍ତ୍ରୀଙ୍କ କଥା କୁହାଯାଉଛି, ଜଣେ ପ୍ରାଇଭେଟ ସେକ୍ରେଟାରୀଙ୍କ କଥା କୁହାଯାଉଛି, କିନ୍ତୁ ସେ ତଦନ୍ତରେ ମଧ୍ୟ କେହି ଜଣେ ବଡ଼ ବଡ଼ିଆ ଲୋକ ସେଥିରେ ସମ୍ପୃକ୍ତିର ଅଭିଯୋଗ ଆସୁଛି, ତା ଅଭିଯୋଗ ଶୁଣାଯାଉନାହିଁ। ଗଣମାଧ୍ୟମ ବିଭିନ୍ନ ସମୟରେ ତାର ଆର୍ତ ଚିତ୍କାର ତା ମା ବାପାଙ୍କର ସେ ଶୁଣଉଛି। ସେଭଳି ଭାବରେ କୁନ୍ଦୁଲିର ପୀଡ଼ିତା, ତାର ନବମ ଶ୍ରେଣୀରେ ପଢ଼ୁଥିବା ଝିଅଟିର ଯେଉଁଭଳି ଭାବରେ ତାକୁ ଉପାଖ୍ୟାନ କୋରାପୁଟ ଜିଲ୍ଲାର ସୁଦୂର କୁନ୍ଦୁଲିଠାରେ ଘଟିଗଲା, ତାକୁ ଆଣିବା, ପାଗଳି କରିବା, ହସ୍ପିଟାଲକୁ ନେବା, ମେଣ୍ଟାଲ ୱାର୍ଡ଼ରେ ରଖିବା, ତାକୁ ଦେଖିବା ପାଇଁ ଯାଉଥିବା ରାଜନୈତିକ କର୍ମକର୍ତ୍ତାମାନଙ୍କୁ ଦେଖା ନ କରେଇ ଦେବା, ଦୁଷ୍କର୍ମ ହେଇନି କହିବା, ଏ ଯେଉଁ ଗଣମାଧ୍ୟମ ଏବଂ କରି ବିଭିନ୍ନ ସମୟରେ ତାର ବିଷୟକୁ ନେଇ ଯେଉଁ ଜନମାନସରେ ଏ କଥା ଦେଖାଦେଇଥିଲା, ଇଏ ଅତ୍ୟନ୍ତ ବିବ୍ରତ ଏବଂ ବ୍ୟଥିତ କରିଥିଲା। ସେ ପ୍ରଶ୍ନ ମଧ୍ୟ ଆଜି ଓଡ଼ିଶାବାସୀଙ୍କ ମନରେ ଅସମାହିତ ହୋଇ ରହିଛି। ତା ପୂର୍ବକୁ ଯଦି ଚାଲିଯିବା, ସିଏ ବି ପେଟ ପାଟଣା ପାଇଁ ଡେଲାଙ୍ଗ ମାଟିର ଝିଅ, ସେ ଯାଇ ପହଞ୍ଚିଥିଲା ଟିକିରିରେ, ସେଠି ମଧ୍ୟ ବିଭିନ୍ନ ପ୍ରକାର ନାଁ ଆସିଲା। ପେଟ ପାଟଣା ମଧ୍ୟ ଏଠି ମାମିନା ବେହେରା କଥାରେ ଘଟିଥିଲା। ଲୋକ ତ କାର୍ଯ୍ୟ ପାଉନାହାନ୍ତି, କାମ ପାଉନାହାନ୍ତି, କିଏ କଟି ଦାଦନ ଖଟିବା ପାଇଁ ରାଜ୍ୟ ଛାଡ଼ି ପଳାଉଛି, କିନ୍ତୁ ରାଜ୍ୟ ଭିତରେ ବି ଯିଏ ରହୁଛି ପେଟ ପାଟଣାଟିଏ ଖଟିବା ପାଇଁ କାମ କରୁଛି, ପବିତ୍ର ଶିକ୍ଷାନୁଷ୍ଠାନରେ ଏଭଳି ବିଭତ୍ସତା ଘଟଣା ଘଟିବା ଏବଂ ତାକୁ ଯେଉଁଭଳି ଭାବରେ ତାର ମା ବାପା ଅଭିଯୋଗ କରିବା, ଇଏ ମଧ୍ୟ ବ୍ୟଥିତ କରିଛି। ସେଇଭଳି ଭାବରେ ଯେଉଁ ସୁରକ୍ଷା ରାଜ୍ୟ ସରକାର ଦେଇଛନ୍ତି ବଡ଼ ବଡ଼ିଆ, ଯାହାର ଅଭିଯୋଗର ସମ୍ପୃକ୍ତି ଏଠି ପ୍ରକାଶ ପାଇଛି, ଇଏ ତ ଛୋଟିଆ ଛୋଟିଆ ପ୍ରତ୍ୟକ୍ଷରେ ଯେଉଁମାନେ କରୁଛନ୍ତି ତାଙ୍କ କଥା ଆସୁଛି। ଇଏ ଗୋଟେ ଛୋଟ ଅପରାଧୀ ଯିଏ କାହା ଇଙ୍ଗିତରେ କରୁଛି, ଇଏ ପ୍ରତ୍ୟକ୍ଷ ଭାବରେ କରିଛନ୍ତି, କିନ୍ତୁ ତାଙ୍କର
ମମିତା ମେହେର ନିଖୋଜ ମାମଲାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ଯେ ଦେଖିବା, ବିଜେପି ପକ୍ଷରୁ ପ୍ରେସମିଟ୍ କରାଯାଉଥିଲା। ବିଜେପି ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ ଯେ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ତା ସହିତ ମାହାଙ୍ଗା ଘଟଣାକୁ ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିଲା, ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ସେହିପରି ପରୀ ଘଟଣା କଥା କହିଛନ୍ତି, କୁନ୍ଦୁଲି ଘଟଣା କଥା ମଧ୍ୟ କହିଛନ୍ତି। ଅନେକ ଘଟଣା ଘଟୁଛି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସମ୍ପୃକ୍ତିର ଅଭିଯୋଗ ମଧ୍ୟ ଆସୁଛି, କିନ୍ତୁ ତାପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ତାକୁ ନେଇ ମଧ୍ୟ ସେ ଟାର୍ଗେଟ କରିଛନ୍ତି।